ନମସ୍କାର, ଏନ୍ଟିଭିର ରଙ୍ଗୀନ ଦୁନିଆକୁ ସ୍ୱାଗତ କରୁଛି ମୁଁ ଲିସା। ପୂଜା ବଜାରରେ ଓଡ଼ିଆ ଫିଲ୍ମର କମାଲ। ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ଖୁବ୍ ଚର୍ଚ୍ଚାକୁ ଆସିଛି, ଯାହାକି ବର୍ତ୍ତମାନ ସୁଦ୍ଧା ରେକର୍ଡ ସୃଷ୍ଟି କରିଛି। ତେବେ କହିବାକୁ ଗଲେ ଏହି ଫିଲ୍ମଟି ରିଲିଜ୍ ହେବାର ଗୋଟିଏ ଦିନରେ 37 ଲକ୍ଷରୁ ଅଧିକ ବ୍ୟବସାୟ କରିପାରିଛି। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏଠି କହି ରଖୁଛୁ, ଯେତେବେଳେ ବି ଅନୁଭବ ମହାନ୍ତି ତାଙ୍କର ମୁଭି କରିଥାନ୍ତି, ତାହା ସୁପରହିଟ୍ ହୋଇଥାଏ। ଆମେ କହିବା, ବର୍ତ୍ତମାନ ଅମିୟ ପଟ୍ଟନାୟକଙ୍କ ବ୍ୟାନରରେ ଏହି ଫିଲ୍ମଟି ନିର୍ମିତ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅମିୟ ପଟ୍ଟନାୟକ, ଯାହାକି ବର୍ତ୍ତମାନ ଦର୍ଶକଙ୍କ ଭଲ ପାଇବା ଖୁବ୍ ଜୋର ସାଉଣ୍ଡୁଛି। ତେବେ ମୁଭି ହଲ୍ ଭିତରେ ଭିଡ଼ ଜମି ରହୁଛି, ଯାହା ଓଡ଼ିଆ ଫିଲ୍ମର ଇତିହାସରେ ଏକ ସର୍ବକାଳୀନ ରେକର୍ଡ। ବର୍ତ୍ତମାନ ଫିଲ୍ମଟି ଭବିଷ୍ୟତରେ ଆଉ କିଛି ରେକର୍ଡ କରିବାର ସମ୍ଭାବନା ଅଛି। ଏ ପୂଜାରେ ଚାରୋଟି ନୂଆ ଫିଲ୍ମ କର୍ମ, ଭିଲେନ, ଖୋକା ଭାଇ ତୁମ ପାଇଁ ଓ ଦୁର୍ଗା ରିଲିଜ୍ ହୋଇଥିବା ବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଫିଲ୍ମ ଦମନ ମଧ୍ୟ ପୁଣି ଥରେ ହଲ୍କୁ ଆସିଛି। ସବୁଠୁ ଖୁସିର କଥା ହେଉଛି, ଓଡ଼ିଆ ଫିଲ୍ମ ବିଷୟରେ ଦର୍ଶକଙ୍କ ଭାବନା ବି ବଦଳିବା ଭଳି ଦେଖାଦେଉଛି। ଗାଁଠୁ ସହର ଯାଏଁ ସବୁଠି ଓଡ଼ିଆ ଫିଲ୍ମ ଦେଖିବାକୁ ହଲ୍ରେ ଦର୍ଶକଙ୍କ ଭିଡ଼ ଲାଗୁଛି। କର୍ମର ନାୟକ ଅନୁଭବ ମହାନ୍ତିଙ୍କ ସମେତ ଚୌଧୁରୀ ଜୟପ୍ରକାଶଙ୍କ ଅଭିନୟକୁ ଦର୍ଶକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ରିଲିଜ୍ ପୂର୍ବରୁ ଏହାର ଦୁଇଟି ଗୀତ ଚିରିଂ ଚିରିଂ ଓ ଧିଙ୍ଗ୍ତାକ୍ ଧିଙ୍ଗ୍ତାକ୍ ଦର୍ଶକଙ୍କ ମତୁଆଲା କରିସାରିଲାଣି। ଫିଲ୍ମଟି ସେ ଲୋକପ୍ରିୟତାରୁ ବେଶ୍ ଉପକୃତ ହୋଇଛି। ତେବେ ଅନୁଭବଙ୍କ ଲୋକପ୍ରିୟତାକୁ ଓ ତାଙ୍କୁ ନେଇ ଦର୍ଶକଙ୍କ ଭିଡ଼ରେ ଥିବା କୌତୂହଳ ସହିତ ନିର୍ଦ୍ଦେଶନା ଅନୁପମ ନିକଟରେ ଅତୀତରେ ହାସଲ କରିଥିବା ଦର୍ଶକୀୟ ଆଦୃତି ଏ ସିନେମାଟିକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇଛି କହିଲେ ଭୁଲ ହେବନି। ଏହି ଚଳଚ୍ଚିତ୍ରଟି ଆଗାମୀ ଦିନରେ ଭଲ ବ୍ୟବସାୟ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକଟ କରିଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।